ସାପ କାମୁଡ଼ାରେ ଚାଲିଗଲା ଦେଢ଼ ବର୍ଷର ଶିଶୁପୁତ୍ର, ଗୁରୁତର ମା। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅନ୍ତର୍ଗତ କଟୁରିଆ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗାଁର ମିନତୀ ମହାକୁଡ଼ ଦେଢ଼ ବର୍ଷର କୁନି ପୁଅକୁ ଧରି ଗତ ରାତିରେ ଘରେ ଶୋଇଥିଲେ। ବିଳମ୍ବିତ ରାତିରେ ଏକ ବିଷାକ୍ତ ଚିତି ସାପ ଆସି ଉଭୟ ମା ପୁଅକୁ କାମୁଡ଼ି ଦେଇଥିବା ଜଣାପଡ଼ିଛି। ମିନତୀଙ୍କର ସ୍ୱାମୀ ଏବଂ ପରିବାର ଲୋକେ ଆଜି ସକାଳେ ଉଭୟ ମା ଏବଂ ପୁଅଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ଦେଢ଼ ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଥିବା କହିଥିଲେ। ତାର ମାଙ୍କର ଅବସ୍ଥା ଏବେ ଗୁରୁତର ରହିଛି। ମାନସ ପାଣି ଆମର ଉଦଳା ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମାନସ, ଇଏ ଅତ୍ୟନ୍ତ ଦୁଃଖଦ ଘଟଣା ଯେ ଶିଶୁପୁତ୍ରଟିର ମୃତ୍ୟୁ ହୋଇଛି ସାପ କାମୁଡ଼ାରେ, ମାଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି, ସୂଚନା କଣ?
ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା, କାହିଁକିନା ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଯୋଉ କଟୁରିଆ ଗ୍ରାମରେ ମିନତୀ ମହାକୁଡ଼ ଏବଂ ତାଙ୍କର ଦେଢ଼ ବର୍ଷର ଯେଉଁ ଶିଶୁପୁତ୍ର, ସେମାନେ ଗତକାଲି ରାତିରେ ଶୋଇଥିଲେ ଏବଂ ରାତିରେ ଏକ ଚିତି ସାପ ଯାହାକି କାମୁଡ଼ିଥିଲା, ଉଭୟଙ୍କୁ କାମୁଡ଼ିଥିଲା ଏବଂ ସେମାନଙ୍କୁ ଉଦଳା ମେଡିକାଲକୁ ଆଣିଥିଲେ। ଗତକାଲି ରାତିରେ ଆଣିଥିଲେ, ଭୋର ଭୋର ଆଜି ଆଣିଥିଲେ ଏବଂ ଭୋର ଭୋର ଆଣିବା ପରେ ସେଠାରେ ଦେଢ଼ ବର୍ଷର ଶିଶୁପୁତ୍ର କୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ମାର ଅବସ୍ଥା ବର୍ତ୍ତମାନ ବି ସଙ୍କଟାପନ୍ନ ରହିଛି, କାରଣ ଉଦଳାରୁ ଯେହେତୁ ତା ଅବସ୍ଥା ଗୁରୁତର ଥିଲା, ତାକୁ ବାରିପଦାକୁ ରେଫର କରାଯାଇଛି, ମେଡିକାଲକୁ ରେଫର କରାଯାଇଛି। ଏବେ ଯାହା ଆମେ ବାରିପଦାର ସୂଚନା ଖବର ନେଉଥିଲୁ, ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ଏବଂ ଆଉ ଗୋଟେ ପ୍ରକାର ଆମେ କଥା କହିପାରିବା, ଯେହେତୁ ଶରତ ଅଞ୍ଚଳ ଏକ ହଉଛି ଆଦିବାସୀ ବହୁଳ ଅଞ୍ଚଳ, ନିଶ୍ଚିତ ଭାବରେ ସେଠାରେ ସ୍ୱାସ୍ଥ୍ୟ ସେବା ବି ମାନେ ଫେଲ ମାରିଛି, କାହିଁକିନା ସେଠାରେ ଯୋଉ କଟୁରିଆ ସ୍ୱାସ୍ଥ୍ୟ କେନ୍ଦ୍ର ସେଠି ଅଛି, ସେଠି ଡାକ୍ତରଙ୍କର ଅଭାବ ରହିଛି, ଡାକ୍ତର ସେଠାରେ ନାହାନ୍ତି। ଯଦି ସେଠାରେ କିଛି ଡାକ୍ତର ଥାନ୍ତେ, ସେମାନେ ସଙ୍ଗେ ସଙ୍ଗେ ତୁରନ୍ତ ସେଠି ଚିକିତ୍ସା କରାଇ ପାରିଥାନ୍ତେ, ହୁଏତ ଜୀବନ ବଞ୍ଚେଇ ଦେଇ ପାରିଥାନ୍ତା। ତେବେ ନିଶ୍ଚିତ ଭାବରେ କହିପାରିବା, ଯେହେତୁ ଆଦିବାସୀ ବହୁଳ ଅଞ୍ଚଳରେ ସ୍ୱାସ୍ଥ୍ୟ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିଗିଡି ଯାଇଛି। ଏବଂ ଅନ୍ୟ ପକ୍ଷରେ ଆମେ ଦେଖିବା, ଯେହେତୁ ଦେଢ଼ ବର୍ଷର ଶିଶୁପୁତ୍ର ର ମୃତ୍ୟୁ ହେଇଛି ଏବଂ ମା ହଉଛି ତାର ମା ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ନିଶ୍ଚିତ ଭାବରେ ଗାଁରେ ବି ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ସ୍ନିଗ୍ଧା।
ନିଶ୍ଚିତ ଭାବରେ ମାନସ, ବର୍ତ୍ତମାନ ଡାକ୍ତର କଣ କହୁଛନ୍ତି ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ଏବଂ କଣ କ୍ରିଟିକାଲ କଣ୍ଡିସନ୍ସ ରହିଛି ସବୁ?
ଦେଖନ୍ତୁ ସ୍ନିଗ୍ଧା, ଯେହେତୁ ଗତକାଲି ରାତିରେ ହିଁ ତାଙ୍କୁ ସାପ କାମୁଡ଼ିଛି ଏବଂ ସେମାନେ ବିଳମ୍ବରେ ମାନେ ଜାଣିପାରିଥିଲେ। ତାପରେ ବିଳମ୍ବରେ ଜାଣିବା ପରେ ହଉଛି ତାଙ୍କୁ ଉଦଳା ଡାକ୍ତରଖାନା ଆଣିଥିଲେ ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି, ଡାକ୍ତର ଯାହା କହୁଛନ୍ତି। ତେବେ ନିଶ୍ଚିତ ଭାବରେ କହିପାରିବା, ଡାକ୍ତର ବର୍ତ୍ତମାନ ଚିକିତ୍ସା ତାଙ୍କର ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ସେମିତି କିଛି ଖବର ଆସିନାହିଁ ସ୍ନିଗ୍ଧା।
ଓକେ, ଧନ୍ୟବାଦ। ମାନସ ପାଣି ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।